ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। 12 ଜୁଲାଇରେ ବାହାଘର ହୋଇଥିବା ବେଳେ 13 ଜୁଲାଇରେ ଶୁଭ ଆଶୀର୍ବାଦ ସମାରୋହ ରଖାଯାଇଥିଲା। ଏ ସମାରୋହରେ ବଡ଼ ବଡ଼ ସେଲିବ୍ରିଟିଠୁ ଆରମ୍ଭ କରି ବିଭିନ୍ନ ବିଦେଶରୁ ଆସିଥିବା ମଧ୍ୟ କଳାକାରମାନେ ଆଶୀର୍ବାଦ ଦେଇଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏଥିରେ ଯୋଗଦେଇ ନବବିବାହିତ ପତି ପତ୍ନୀଙ୍କୁ ଆଶୀର୍ବାଦ ଦେଇଥିଲେ। ଅନନ୍ତ ରାଧିକାଙ୍କ ଶୁଭ ଆଶୀର୍ବାଦରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ମୋଦି। ନବ ଦମ୍ପତିଙ୍କୁ ଆଶୀର୍ବାଦ ଦେଇଛନ୍ତି, ଯାହାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଶୁଭ ଆଶୀର୍ବାଦ ସମାରୋହରେ ଯୋଗଦେଇ ଅନନ୍ତ ଅମ୍ବାନୀ ଓ ରାଧିକା ମର୍ଚାଣ୍ଟଙ୍କୁ ଆଶୀର୍ବାଦ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ ଏହାରି ଭିତରେ ଅମ୍ବାନୀ ଦେଶର ସବୁଠୁ ଧନୀ ଶ୍ରେଣୀର ବ୍ୟକ୍ତି, ପାଖାପାଖି 5000 କୋଟି ଟଙ୍କା ସେ ଖର୍ଚ୍ଚ କରିଛନ୍ତି ନିଜ ପୁଅ ବାହାଘରରେ। ହେଲେ ବିରାଟ କୋହଲି ଅମ୍ବାନୀଙ୍କ ଗର୍ବ ଭାଙ୍ଗି ଦେଇଛନ୍ତି, ଅହଙ୍କାର ଭାଙ୍ଗି ଦେଇଛନ୍ତି ଆଉ ଏହା ପ୍ରମାଣିତ କରିଛନ୍ତି କି ପଇସାରେ ସବୁକିଛି କିଣାଯାଇ ନପାରେ। କାହିଁକି ଆମେ ଏକଥା କହୁଛୁ, ଆସନ୍ତୁ ଦେଖିବା ରିପୋର୍ଟ। ଭାରତର ସବୁଠୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀଙ୍କ ସାନପୁଅ ଅନନ୍ତଙ୍କ ବିବାହ ରାଧିକାଙ୍କ ସହ ଶେଷ ହୋଇଛି। ବିବାହ ପୂର୍ବରୁ ଓ ପରେ ଅନେକ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ ଅମ୍ବାନୀ ପରିବାର। ଏଥିରେ ଅନେକ କଳାକାର, କ୍ରିକେଟର ଓ ରାଜନେତା ଯୋଗ ଦେଇଥିବା ବେଳେ ଏମିତିକି ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ ଯୋଗ ଦେଇଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ଭାରତର ଷ୍ଟାର କ୍ରିକେଟର ବିରାଟ କୋହଲି ଓ ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମା କୌଣସି କାର୍ଯ୍ୟକ୍ରମରେ ଦେଖାଯାଇନଥିଲେ। ଦୁହେଁ ଏବେ ନିଜ ପିଲାମାନଙ୍କ ସହ ଲଣ୍ଡନରେ ଥିବାବେଳେ କୌଣସି ପାର୍ଟିରେ ଯୋଗ ନ ଦେଇ ବିଭିନ୍ନ କୀର୍ତ୍ତନ କାର୍ଯ୍ୟକ୍ରମରେ ଯାଉଥିବା ଦେଖିବାକୁ ମିଳିଛି। ଭାରତର ଷ୍ଟାର କ୍ରିକେଟର ବିରାଟ କୋହଲି ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ଜିତିବା ପରେ ଦେଶବାସୀଙ୍କ ସହ ଖୁସି ପାଳନ କରି ଲଣ୍ଡନ ଚାଲି ଯାଇଥିଲେ। ଅମ୍ବାନୀ ପରିବାରର ବିବାହ ଥିବାରୁ ଦୁହେଁ ଭାରତ ଫେରିବେ ବୋଲି ଆଶା କରାଯାଉଥିଲା। ହେଲେ ଦୁହେଁ ଭାରତ ନ ଫେରି ଲଣ୍ଡନରେ ବିଭିନ୍ନ କୀର୍ତ୍ତନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତେବେ ପୂର୍ବରୁ ଦୁହେଁ ଇସ୍କନ ମନ୍ଦିର ଯାଇ କୀର୍ତ୍ତନରେ ଯୋଗ ଦେଇଥିବାର ଭିଡ଼ିଓ ମଧ୍ୟ ଭାଇରାଲ ହୋଇଥିଲା। ଏ ଦୁହେଁ ପୁଣି ଏକ କୀର୍ତ୍ତନ କାର୍ଯ୍ୟକ୍ରମରେ ଯାଇଥିବା ଦେଖାଯାଇଛି। ତେବେ ରବିବାର ଅନୁଷ୍କା ନିଜ ସୋସିଆଲ ମିଡିଆରେ ଏକ ଭିଡ଼ିଓ ସେୟାର କରି କୃଷ୍ଣ ଦାସଙ୍କୁ ଟ୍ୟାଗ୍ କରିଥିବା ଦେଖାଯାଇଥିଲା। ଭିଡ଼ିଓରେ ଦୁହେଁ ହସିବା ସହ ତାଳି ମାରୁଥିଲେ। ତେବେ କଥା ହେଉଛି, ଯେତେବେଳେ ଭାରତର ସବୁଠୁ ବଡ଼ ଧନୀ ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀଙ୍କ ସହ ରାଧିକା ମର୍ଚାଣ୍ଟଙ୍କ ବିବାହ ଚାଲିଛି। ଏ ବିବାହ ବିଗତ କିଛି ଦିନ ହେବ ଲାଇମଲାଇଟ୍ରେ ରହିଛି, ଗଣମାଧ୍ୟମର ଶିରୋନାମାରେ ରହିଛି। ବିଭିନ୍ନ କଳାକାର ଜଗତର ବଡ଼ ବଡ଼ ସେଲିବ୍ରିଟି, ଶାହରୁଖ ଖାନ କଥା କହିପାରିବା, ସଲମାନ ଖାନଙ୍କ କଥା କହିପାରିବା, ସେହିଭଳି ବିଭିନ୍ନ ଅନ୍ତର୍ଜାତୀୟ ଅର୍ଥାତ୍ ବିଦେଶରୁ ମଧ୍ୟ ବଡ଼ ବଡ଼ ଷ୍ଟାରମାନେ ଅମ୍ବାନୀ ପରିବାର ଏ ଗ୍ରାଣ୍ଡ ୱେଡିଂ ସେରିମନିରେ ଯୋଗ ଦେବା ପାଇଁ ଆସିଥିଲେ। ସବୁ କ୍ଷେତ୍ରରେ ନିଜର ପାରଙ୍ଗମ ଦେଖାଇଥିବା ବିଭିନ୍ନ କଳାକାର ମଧ୍ୟ ଅମ୍ବାନୀଙ୍କର ଏ ୱେଡିଂ ସେରିମନିରେ ଯୋଗ ଦେଇଥିଲେ। କ୍ରିକେଟ ଜଗତରେ ମଧ୍ୟ ନାମୀ ଦାମୀ କ୍ରିକେଟର, ଆମେ ଯଦି ଆଲୋଚନା କରିବା, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା ମଧ୍ୟ ଆମେ ନେଇପାରିବା, ଯେଉଁମାନେ କି ଅନନ୍ତ ଅମ୍ବାନୀଙ୍କ ବରାତରେ ଡ୍ୟାନ୍ସ କରୁଥିବା ଭିଡ଼ିଓ ମଧ୍ୟ ବିଭିନ୍ନ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। କିନ୍ତୁ ଚର୍ଚ୍ଚା ହେଉଛି ସୋସିଆଲ ମିଡ଼ିଆରେ ଯାହା ଯଦି ଆମେ ଆଲୋଚନା କରିବା କି ଅମ୍ବାନୀଙ୍କ ଗର୍ବ ଭାଙ୍ଗି ଦେଇଛନ୍ତି ବିରାଟ କୋହଲି। ଅମ୍ବାନୀ ନିକଟରେ ନିଜ ପୁଅ ଅନନ୍ତ ଅମ୍ବାନୀଙ୍କ ଯେଉଁ ବାହାଘର କରିଛନ୍ତି, ସେଥିରେ ପାଖାପାଖି 5000 କୋଟି ଟଙ୍କାର ଖର୍ଚ୍ଚ ହୋଇଥିବା ଚର୍ଚ୍ଚା ହେଉଛି। ଆଉ ଏହାରି ଭିତରେ ରିଲାଏନ୍ସ କମ୍ପାନୀର ଟେଲିକମ୍ କମ୍ପାନୀ ଜିଓ ତାର ଯେଉଁ ମାସିକ ପ୍ଲାନ୍ ରହିଛି, ତାହା ମଧ୍ୟ ବଢ଼ାଇ ଦେଇଛି, ଯାହା ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି କି ଏଥିରୁ ବଢ଼ାଇ ନେଇ ବା ଜିଓ ବଢ଼ାଇ ପୁଅ ବାହାଘର କରୁଛନ୍ତି ଅନନ୍ତ ଅମ୍ବାନୀ, ଅନନ୍ତ ଅମ୍ବାନୀଙ୍କ ବାହାଘର କରୁଛନ୍ତି ତାଙ୍କ ବାପା ମୁକେଶ ଅମ୍ବାନୀ ବୋଲି ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା। ଆଉ ଏହାରି ଭିତରେ ବିରାଟ କୋହଲି ଅମ୍ବାନୀ ପରିବାର ଏଇ ଗ୍ରାଣ୍ଡ ୱେଡିଂ ସେରିମନିରେ ନ ଆସିବା କେଉଁଠି ନା କେଉଁଠି ଅମ୍ବାନୀର ବା ମୁକେଶ ଅମ୍ବାନୀଙ୍କର ଯେଉଁ ଗର୍ବ ଅହଙ୍କାର ଥିଲା, ତାକୁ ଭାଙ୍ଗି ଦେଇଥିବାର ବିଭିନ୍ନ ଗଣମାଧ୍ୟମରେ ବା ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ୟୁଜର୍ସ ମାନେ ମତ ପ୍ରକାଶ କରୁଛନ୍ତି।